ହରିଶଙ୍କର କିଏ? କାଁ କରି ଗୋଟେ ନାଁରେ ଗୋଟେ ସ୍ଥାନନ ପୂଜା ପାଉଛନ୍ ପ୍ରଭୁ ହରିଶଙ୍କର? ପ୍ରଭୁ ହରି ଆଉ ଶଙ୍କରଙ୍କର ସତ୍ୟ ଘଟଣା ଉପରେ ଆଧାରିତ ପ୍ରଭୁ ହରିଶଙ୍କରଙ୍କର ଗୁପ୍ତ ରହସ୍ୟ ଆସୁନ୍ ଜାନ୍ମା। ହରିଶଙ୍କର ମନ୍ଦିର ଓଡ଼ିଶା ରାଜ୍ୟ ବଲାଙ୍ଗୀର ଜିଲ୍ଲା ଗନ୍ଧମାର୍ଦ୍ଦନ ପର୍ବତ ପାଖେ ଅଛି ଏଇଟା। ପ୍ରଭୁ ହରି ଆଉ ଶଙ୍କରଙ୍କର ଭବ୍ୟ ମନ୍ଦିର। ବିଶ୍ୱ ଦରବାରନ ଏନ୍ତା ଗୋଟେ ମନ୍ଦିର ନାଇଁନ, ଯେନକି ଉଭୟ ବିଷ୍ଣୁ ଆଉ ଶିବ ଗୋଟେ ନାଁ ଥି ଗୋଟେ ଜାଗାନ ପୂଜା ପାଉଥିବେ। ପୌରାଣିକ ମତ ଅନୁସାରେ ପଞ୍ଚୁ ପାଣ୍ଡବକୁ ଥରେ ବନବାସ ହେଇଥିଲା। ସେମାନେ ଇ ଗନ୍ଧମାର୍ଦ୍ଦନ ପର୍ବତନ ବହୁତ ସମୟ ଅତିବାହିତ କରିଥିଲେ। ସେତେବେଳେ ସେମାନଙ୍କୁ ଗୋଟେ ପିତୃଶ୍ରାପ ହେଇଥିଲା। ପିତୃଶ୍ରାପଟା ହେଲା ଗୋଟେ ଗଣ୍ଡାର ମାଂସ ଦରକାର। ସେଥିର୍ଲାଗି ଯୁଧିଷ୍ଠିର ଚାରି ଭାଇଙ୍କୁ ଚାରିଟା ଦିଗ୍କେ ପଠେଇଦେଲେ। ସେମାନଙ୍କର ଭିତରୁ ଅର୍ଜୁନ ଗନ୍ଧମାର୍ଦ୍ଦନ ପର୍ବତ ଆଡ଼କେ ଆସିଥିଲେ। ଅର୍ଜୁନ ଯେତେବେଳେ ଘୋର ଜଙ୍ଗଲ ଭିତରେ ଖୋଜି ବୁଲୁଥିଲେ ସେ ଗଣ୍ଡାକେ, ବହୁତ ସମୟ ହେଇଯାଇଥିଲାନ, ସେ ନାଇଁ ପାଇଲେ। ସେ କ୍ଳାନ୍ତ ହେଇକରି ଗୋଟେ ଗଛ ତଲେ ବସି ପଡ଼ଲେ। ବସିକରି ଦେଖିଲେ ଯେ ଦୂରୁ ଗୋଟେ ଅଜଣା ଜନ୍ତୁ କେ ସେ ଦେଖିଲେ। ଆଉ ସେ ଡେରି ନାଇଁ କରି କରି ଶବ୍ଦଭେଦୀ ତୀର୍କେ ଆଦେଶ ଦେଲେ, ଯା, ସେ ଜନ୍ତୁର ମୁଡ଼କେ କାଟିକରି ଆନ୍। ଏତ୍କି ଶୁନିକରି ସେ ଶବ୍ଦଭେଦୀ ତୀର୍ ଗଲା ସେ ଜନ୍ତୁର ମୁଡ଼କେ କାଟବାର୍କେ। ମୁଡ଼ କାଟିକରି ଅର୍ଜୁନର ହାତେ ଦେଇଦେଲା। ଯେତେବେଲେ ଅର୍ଜୁନ ସେ ମୁଡ଼କେ ଦେଖିଲେ, ସେ କେନ୍ସି ଅଜଣା ଜନ୍ତୁ ନାଇଁ ଥାଇ, ସେ ଥିଲା ଗୋଟେ ନିରୀହ ଗାଈର ମୁଣ୍ଡ, ଯେନ୍ ଗାଈ କି ସବୁଦିନ ସେ ଶିବଲିଙ୍ଗନୁ ଲିଙ୍ଗ ଉପରେ ଗୁରସ୍ ଝରଉଥିଲା। ଏଇଟା ଦେଖିକରି ଅର୍ଜୁନ ନିଜକେ ନିଜ ବହୁତ ଖରାପ ଭାବିଲେ। ସେ ନିଜକେ ଗୋହତ୍ୟାକାରୀ ଅର୍ଥାତ୍ ଗୋହତ୍ୟା ଦୋଷୀ ବୋଲିକରି ସାବ୍ୟସ୍ତ କଲେ। ସେ ଗୋହତ୍ୟା ଦୋଷନୁ କେନ୍ତା କରି ମୁକ୍ତି ପାଇବେ, ସେଥିର୍ଲାଗି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ସ୍ମରଣା କଲେ। ସେ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଡାକିଲେ, ପ୍ରଭୁ ପ୍ରତ୍ୟକ୍ଷ ଭାବେ ଉଭାନ ହେଲେ ଆଉ ଅର୍ଜୁନକୁ ଦେଖାଦେଲେ ଆଉ କହିଲେ, ସଖା ଅର୍ଜୁନ, ତୁମେ ଯେନ୍ ଦୋଷ କରିଛ ତାହା ଅଜ୍ଞାତରେ କରିଛ, ତେଣୁ ତୁମର ଦୋଷକେ ମୁଇଁ ମାର୍ଜନା କଲି। ଇଟା ଶୁନିକରି ଅର୍ଜୁନ ଉତ୍ତର ଦେଲେ, ଆପଣଙ୍କର କଥା ସତ୍ ଏ, ହେଲେ ମୁଇଁ ଦୋଷ ତ କରିଛେଁ। ଇଟା ଶୁନିକରି ଶ୍ରୀକୃଷ୍ଣ କହିଲେ, ଏଥିର୍ ଲାଗି ଗୋଟିଏ ଯଜ୍ଞ ସଂସ୍କାର କର୍ମା, ଯାହାର ନାଁ ହେଲା ଅର୍ଜୁନ ଗୋ ସଂସ୍କାର। ଅନେକ ଋଷି ମୁନିମାନଙ୍କୁ ଡକା ହେଲା ଆଉ ସେ ଗାଈକେ ଫେର୍ ଥରେ ଜୀବିତ କରବାର୍ ଲାଗି ପୁନର୍ଜୀବିତ ମନ୍ତ୍ର ଉଚ୍ଚାରଣ କରାଗଲା। ସେ ସ୍ଥାନନ ସେ ଯଜ୍ଞନ ଉଭୟ ଶିବ ଆଉ ବିଷ୍ଣୁ ଅର୍ଜୁନକେ ଦର୍ଶନ ଦେଇଥିବାରୁ ସେ ଗୋହତ୍ୟା ଦୋଷନୁ ମୁକ୍ତି ପାଇଥିଲେ। ସେ ସମୟନ ଉଭୟ ହରି ଆଉ ଶଙ୍କର କହିଲେ, ଆମେ ଦୁହେଁ ଆଜି ତୁମର୍ ଲାଗି ଆଜି ଇନ ଏକାସାରି ଗୋଟେ ଜାଗାନ ଆବିର୍ଭାବ ହେଇପାରିଲୁ, ଆଉ ସବୁଠାରୁ ବଡ଼ କଥା ହେଲା ତୁମେ ଆମର୍ ହରି ଶଙ୍କର ରୂପ ଦର୍ଶନ କରିପାରିଲ। କଲିଯୁଗନ ଆମେ ହରିଶଙ୍କର ନାଁରେ ପୂଜା ପାଇମୁ। ଏଇଟା ଥିଲା ପୌରାଣିକ ମତ। ଐତିହାସିକ ମତ ଅନୁସାରେ ଗନ୍ଧମାର୍ଦ୍ଦନ ପର୍ବତ ପାଖେ ଥିବାର ଗାଁ ମାନକେ କନ୍ଧ ଲୋକମାନେ ବସବାସ କରିଥିସନ୍। ସେମାନେ କନ୍ଦା ଚିରମୂଲ ଜିନିଷ୍କେ ନିଜର୍ ମୁଖ୍ୟ ଖାଦ୍ୟ ଭାବେ ଖାଏସନ୍। ଥରେ ସେହି କନ୍ଧମାନଙ୍କର୍ ଭିତରୁ ସହଦେବ କନ୍ଧ ଆଉ ରୋଦନା କନ୍ଧ ବୋଲିକରି ଦୁଇ ଜଣ ସେମାନେ କନ୍ଦା ଖୋଜବାର୍ ଲାଗି ଜଙ୍ଗଲକେ ଆସିଥିଲେ। ସେତେବେଳେ ପିତା କନ୍ଦା ବୋଲିକରି ଗୋଟେ କନ୍ଦା ଥିଲା, ତାର୍ ଆକାର ଗୋଟେ ମନୁଷ୍ ବାଗିର୍ ଥିଲା। ସେମାନେ ସେ କନ୍ଦାକେ ଖୋଜୁଥିଲେ। ଯେତେବେଲେ ସେମାନେ ସେ କନ୍ଦା ଖୋଜୁଥିଲେ, ସେତେବେଲେ ପିତା କନ୍ଦା ମୂଲେ ପ୍ରଭୁ ବାସ କରିଥିଲେ। ଠିକ୍ ଏତ୍କି ବେଲେ ସହଦେବ ଶାବଲ ଗୋଟେ ଧରିକରି ପ୍ରହାର କଲା ମାଏଟ୍କେ।
ମାଟି ଭିତରୁ ଗୋଟେ ଅଦ୍ଭୁତ ଶବ୍ଦ ଶୁଣବାର୍କେ ମିଳିଲା। ଆଉ କିଛି ବିଲ୍ ଗଲା ପରେ ସେ ମାଟି ଭିତରୁ ରକତ ବି ବାହାରିଲା। ଇଟା ଦେଖିକରି ସେମାନେ ଦୁହେଁ ଡରହେଁ ପଳେଇଗଲେ ନିଜର ଘରକେ। ଇ କଥାକେ ଭାବି ଭାବି ସେମାନେ ଦୁହେଁ ଖାଇକରି ଶୁଇଲେ। ସେମାନଙ୍କୁ ପ୍ରଭୁଙ୍କର ସପନ ହେଲା। ପ୍ରଭୁ ସପନ ଆସିକରି କହିଲେ, ଶୁନ ସହଦେବ, ଆମେ ହରି ଆଉ ଶଙ୍କର ନାଁରେ ଇନ ଆବିର୍ଭାବ ହେଇଛୁଁ। ଦ୍ୱାପର ଯୁଗନ ଆମକୁ ଇନ ସ୍ୱୟଂ ଅର୍ଜୁନ ଇନ ପୂଜା କରୁଥିଲେ। କଲିଯୁଗନ ତୋର୍ ଲାଗି ଆମେ ଇନ ଆବିର୍ଭାବ ହେଇଛୁଁ। ଆଜିଠୁ ତୁଇ ଆମକୁ ଇନ ପୂଜା ଦେବୁ। ଆଉ ପାଟନାଗଡ଼ର ରାଜା ବୈଜଲ ସିଂଙ୍କୁ ମୁଇଁ ସପନ ଆଦେଶ ଦେଇକରି କହେମି ଯେ ଇନ ମୋର୍ ଗୋଟେ ଭବ୍ୟ ମନ୍ଦିର ନିର୍ମାଣ କରିଦେବି। ଏତ୍କି କହିକରି ପ୍ରଭୁ ହରି ଆଉ ଶଙ୍କର ଅନ୍ତର୍ଧାନ ହେଇଗଲେ। ସିଆଡ଼େ ରାଜାଙ୍କୁ ସ୍ୱପ୍ନାଦେଶ ହେଲା, ମନ୍ଦିର ତିଆରି ହେଲା, ମୂର୍ତ୍ତି ସ୍ଥାପନା ହେଲା। ବିଷ୍ଣୁ ଆଉ ଶିବଙ୍କର ମହାମିଳନ ନ ହରିଶଙ୍କର ମନ୍ଦିର ନିର୍ମାଣ ହେଲା। ଦେଶ ବିଦେଶନୁ ଭକ୍ତ ଶ୍ରଦ୍ଧାଳୁମାନେ ମାନଙ୍କର ଭିଡ଼ ଲାଗି ରହିଲା। ଏଇଟା ହେଉଛି ହରିଶଙ୍କର ମନ୍ଦିରର ଐତିହାସିକ ତଥ୍ୟ। ଆଜି ଲାଗି ଏତ୍କି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କାଲି ଫିର୍ ଭେଟ ପଡ଼ମା ଗୋଟେ ନୂଆ କିମ୍ବଦନ୍ତୀ, ନୂଆ ଇତିହାସ, ନୂଆ ରହସ୍ୟକୁ ନେଇକରି। ନମସ୍କାର।